ଆଜି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କାର୍ଯ୍ୟାଳୟଠାରେ ଦେଓଗାଁ ମିଶନ ଶକ୍ତି ବିଭାଗ ପକ୍ଷରୁ ସୁଧ ରିହାତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଓଗାଁ ମିଶନ ଶକ୍ତି ବିପିଏମ୍ ଶ୍ରୀଯୁକ୍ତ ପ୍ରଦୀପ ଛତ୍ରିଆଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ଯୋଗ ଦେଇଥିବା ବେଳେ ଦେଓଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷମାନିଧି ଭୋଇ, ଦୁଇ ଜିଲ୍ଲା ପରିଷଦ ସଭ୍ୟା ମମତା କୁମୁରା ଓ ସୁମିତ ସେଠ, ସିଡିପିଓ ସୁକାନ୍ତି ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ମେହେର, ବିପିସି ଭକ୍ତିଭୂଷଣ ପଣ୍ଡାଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ବିଭିନ୍ନ ବ୍ୟାଙ୍କର ମ୍ୟାନେଜର ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକର 638 ଗୋଟି ଏସ୍ଏଚ୍ଜି ଗ୍ରୁପର 13,15,000 ସୁଧ ଟଙ୍କା ଫେରସ୍ତ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ଦେଓଗାଁ ବ୍ଲକର ବିଭିନ୍ନ ଏମ୍ବିକେ, ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର ସହଯୋଗ କରିଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମାଆମାନଙ୍କର ଯେନ୍ ଋଣ ନେଉଛନ୍, ସେ ଋଣର ଯେନ୍ ସୁଧ ଫେରସ୍ତ ହେବାର କାର୍ଯ୍ୟକ୍ରମ ଥିଲା। ଆଉ ଦେଓଗାଁ ବ୍ଲକର 638ଟା ଗ୍ରୁପର ଆଜି 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣର ସୁଧ ଫେରସ୍ତ କରିଛନ୍। ଦେଖନ୍ତୁ, ଓଡ଼ିଶା ସରକାର ସବୁବେଳେ ସଦାସର୍ବଦା ଲୋକମାନଙ୍କର ହିତ ପାଇଁ ଚିନ୍ତା କରୁଛନ୍। ଲୋକମାନଙ୍କୁ କେମିତିକିରି ତାଙ୍କର ଆର୍ଥିକ ସ୍ଥିତିକେ ସୁଦୃଢ଼ କରିବେ, ସେଥିଲାଗି ଚିନ୍ତା କରୁଛନ୍। ବିରୋଧୀ ଦଳର କାମ ହେଲା ବିରୋଧ କରବାଟା। ସେମାନେ ବିରୋଧ କରି ଆସିଛନ୍ ଆଉ ସେ ବିରୋଧ କଲେ ମଧ୍ୟ କୌଣସି ପ୍ରଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ନେଇ ପଡ଼େ। ସେ ସବୁବେଳେ ଚେଷ୍ଟା କରୁଛନ୍ ତାଙ୍କର 4.5 କୋଟି ଜନତାଙ୍କର ସେବା କରବାର୍ ଲାଗି ଆଉ ସେବା କରି ଆସୁଛନ୍, ଯୋଜନା ମଧ୍ୟ ଠିକ୍ ଭାବରେ କରି ଆସୁଛନ୍।
ଆଜିର ଆମର ମିଶନ ଶକ୍ତି ବିଭାଗର ସ୍ପେଶିଆଲ ଋଣ ଫେରସ୍ତ କାର୍ଯ୍ୟକ୍ରମ ଥିଲା, ଯାହାକି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ସେଟାକୁ ଆମର ଉଦ୍ବୋଧନ କରିଥିଲେ। ଆଉ ଆମର ଯିଏ ସଚିବ ଅଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ମ୍ୟାଡ଼ାମ୍, ସେ ବି ଆମର ଉକ୍ତ ପ୍ରୋଗ୍ରାମକୁ ସେ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା କି ଆମ ଟୋଟାଲ ଦେଗାଁ ବ୍ଲକର 638ଟା ଏସ୍ଏଚ୍ଜି ଉପକୃତ ହୋଇଛନ୍ତି। ଆଉ ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଟଲି ଆମ ଯେହେତୁ ଷ୍ଟାଫ୍ ତରଫରୁ, ଆମ ମିଶନ ଶକ୍ତି ବିଭାଗ ଫ୍ୟାମିଲି ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ମିଶନ ଶକ୍ତି ବିଭାଗକୁ ଏତେ ଆଗକୁ ନେଇ ମାତ୍ରାରେ ଯାଇଛନ୍ତି, ଆଉ ଆମେ ସେଇ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆଜି ଯେଉଁ କାର୍ଯ୍ୟ କରୁଛୁ, ଆମେ ନିଜକୁ ଆଜି ଗର୍ବ ଅନୁଭବ କରୁଛୁ। ଆଉ ଟୋଟାଲ ଆମର ଯେଉଁ ଦେଗାଁ ବ୍ଲକର ଟୋଟାଲ ଟିମ୍ ଅଛନ୍ତି, ଆମର ଏମ୍ବିକେ, ସିଆର୍ପି, କୃଷିମିତ୍ର, ପାଣିମିତ୍ର, ସବୁ ଷ୍ଟାଫ୍ଙ୍କୁ ମୁଁ ହାର୍ଟଲି ଧନ୍ୟବାଦ ଦେଉଛି, ଯାହାଙ୍କ ଦ୍ୱାରା ଆଜି ଉକ୍ତ ପ୍ରୋଗ୍ରାମଟି ସକ୍ସେସ୍ ହେଇଛି। Thank you.
ଆଜି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ସମେତ ଓଡ଼ିଶାର 314ଟା ବ୍ଲକରେ ମାଆମାନଙ୍କୁ 5 ଲକ୍ଷ ଟଙ୍କା ଋଣ ନେବାର ଉପରେ, ମିଶନ ଶକ୍ତି ମାଆମାନଙ୍କର 5 ଲକ୍ଷ ଟଙ୍କା ଋଣ ନେବାର ଉପରେ ଯେନ୍ ସୁଧ ବଣ୍ଟନ କାର୍ଯ୍ୟକ୍ରମ ଥିଲା, ତା ସହିତ ନୂତନ ଭାବରେ ଘୋଷଣା କରାଯାଇଥିବା ଏସ୍ଏଚ୍ଜି ମାଆମାନଙ୍କୁ ପୋଷାକ ବାବଦରେ 1000 ଟଙ୍କା, ଇସି ମେମ୍ବରମାନଙ୍କୁ ବ୍ଲେଜର ବାବଦରେ 2000 ଟଙ୍କା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଭର୍ଚୁଆଲ ମାଧ୍ୟମରେ ଭୁବନେଶ୍ୱରରେ ଯେନ୍ଟା ଉଦ୍ଘାଟନ କରିଥିଲେ, ତାର ଏକ ବିଶେଷ କାର୍ଯ୍ୟକ୍ରମ ଦେଓଗାଁ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆପଣ ଏ କାର୍ଯ୍ୟକ୍ରମରେ ଆଜି କମ୍ ସେ କମ୍ 700-800 ଏମ୍ବିକେ, ସିଆର୍ପିସିଏମ୍ ଏବଂ ଅନ୍ୟାନ୍ୟ ବର୍ଗର ମହିଳାମାନେ ଏଇ ଜାଗାରେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯେନ୍ ମାଆମାନେ ବିଗତ ଦିନରେ ଋଣ ନେଇଥିଲେ ଏବଂ ତାଙ୍କର ଇଣ୍ଟରେଷ୍ଟ ସଲଭେନ୍ସନ୍ ପଇସାଟା ପଲେଇ ଆସିଛେ, ସେମାନେ ଏଇ ଜାଗାରେ ଡମି ଚେକ୍ ଗୁଡ଼ାକ ଆଜି ରିସିଭ୍ କଲେ। ସେମାନେ ଆଜି ବହୁତ ଆନନ୍ଦିତ। ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ 5ଟି ସେକ୍ରେଟାରୀ ବର୍ତ୍ତମାନର ଅଧ୍ୟକ୍ଷ ମହୋଦୟଙ୍କୁ 5ଟିର ଆଶୀର୍ବାଦ କରିଛନ୍ ଏବଂ ଆଗାମୀ ଦିନରେ ଯେନ୍ ଘୋଷଣା କରାହେଇଛେ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେନ୍ ଋଣ ଦିଆଯିବା, ସେଥିର ଉପରେ ଯେନ୍ ସୁଧ ନାଇଁ ପଡ଼େ, ତାହାକୁ ସେମାନେ ସ୍ୱାଗତ କରିଛନ୍ ଏବଂ ଆଜି ସେମାନେ ଡିଟର୍ମିନେସନ୍ ହେଇଛନ୍ ଯେ ଆଗାମୀ ଦିନରେ ସେମାନେ ଏସ୍ଏଚ୍ଜିରୁ କେନ୍ତାକରି ଏସ୍ଏମ୍ଇ ଆଡ଼କେ ଗତି କରିବେ, ସେଥିଲାଗି ତାଙ୍କର ଚେଷ୍ଟା ନିଶ୍ଚିତ ଭାବରେ ରହବା, ଯାହାର ଫଳରେ ସେମାନେ ରୋଜଗାର କରିକରି ପରିବାରକେ ଆଉ ଟିକେ ଠିକ୍ ହିସାବରେ ପରିପୋଷଣ କରିପାରିବେ, ତାଙ୍କର ଅର୍ଥନୈତିକ ସାମାଜିକ ମାନଦଣ୍ଡ ଆଗକେ ଚାଲିପାରବା। ସେଥିଲାଗି ଆଜି ସେମାନେ ଦୃଢ଼ ନିଷ୍ପତ୍ତି କରିସାରିଛନ୍।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଗୌରହରି ସାହୁଙ୍କ ରିପୋର୍ଟ।